ଗୁଜରାଟ ସୁରଟରେ ଗ୍ୟାସ୍ ଲିକ୍, 5 ମୃତ, 25ରୁ ଅଧିକ ଶ୍ରମିକ ଗୁରୁତର। ଗୁଜରାଟ ସୁରଟରେ ଆଜି ସକାଳୁ ଏକ ବଡ଼ ଧରଣର ଅଘଟଣ ଘଟିଛି। ଗୁଜରାଟ ସୁରଟର ପ୍ରିଣ୍ଟିଂ ମିଲ୍ରେ ଗ୍ୟାସ୍ ଲିକ୍ ହେବାରୁ 5 ଜଣ ଶ୍ରମିକଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ ହୋଇଥିବା ଯାହା ସୂଚନା ରହୁଛି ଏବଂ ଅନ୍ୟ 25 ଜଣ ଶ୍ରମିକ ଗୁରୁତର ହୋଇପଡ଼ିଛନ୍ତି। ଆଜି ସକାଳୁ ଏଭଳି ଅଘଟଣ ଘଟିଛି। ଗୁଜରାଟର ସୁରଟରେ ଏକ ପ୍ରିଣ୍ଟିଂ ମିଲ୍ରେ ଏଭଳି ବଡ଼ ଧରଣର ଅଘଟଣ ଘଟିଛି। ଗ୍ୟାସ୍ ଲିକ୍ ଯୋଗୁଁ 5 ଜଣ ଶ୍ରମିକଙ୍କର ଅକାଳ ମୃତ୍ୟୁ ହୋଇଛି। ଶ୍ୱାସରୁଦ୍ଧ ହୋଇ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ସଂଖ୍ୟା ବଢ଼ୁଥିବାର ଦେଖିବାକୁ ମିଳିଛି। ପ୍ରଥମେ 5 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା, ପରବର୍ତ୍ତୀ ସମୟରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟ 25 ଜଣ ଶ୍ରମିକଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଆଜି ସକାଳୁ ସକାଳୁ ଗୁଜରାଟ ସୁରଟରେ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଛି। ଗ୍ୟାସ୍ ଲିକ୍ ହେବା ଯୋଗୁଁ 6 ଜଣ ଶ୍ରମିକଙ୍କର ଅକାଳ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।